ଶ୍ରୀକ୍ଷେତ୍ରରୁ ଦେବୀ ମା ସୁଭଦ୍ରାଙ୍କ ରଥର ଚକ ସହିତ ଗୁଜ ଆସି ପହଞ୍ଚିଛି ମୟୁରଭଞ୍ଜ ଜିଲ୍ଲାର ସାରସ କ୍ଷେତ୍ରରେ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ସମେତ ଜିଲ୍ଲାବାସୀ ମଧ୍ୟ ଭକ୍ତି ଆନନ୍ଦରେ ପ୍ରଫୁଲ୍ଲିତ ହୋଇଉଠିଛନ୍ତି।
ଇଏ ଚକ ଆସିବା ପୂର୍ବରୁ ଆମର ସାରସ କ୍ଷେତ୍ର ତରଫରୁ, କମିଟି ତରଫରୁ ଆଉ ପୁରୀ ଜଗନ୍ନାଥ ଅଫିସ ବା ମହାପ୍ରଭୁଙ୍କୁ ଆବେଦନ କରାହେଇଥିଲା ଗୋଟେ ଚକ ପାଇଁ, ଗୋଟେ ଗୁଜ ପାଇଁ। ତ ତାଙ୍କର ଯେଉଁ ପୁରୀ ଜଗନ୍ନାଥ ଧାମ, ତାଙ୍କର ବିନା ତ କୌଣସି ପତ୍ରଟିଏ ବି ହଲେନି। ତାଙ୍କର କୃପା ହେଲା, ଆଜି ସକାଳୁ ରଥ ଚକ, ସୁଭଦ୍ରାଙ୍କର ରଥ ଚକ, ଗୋଟେ ଗୁଜ ଆସି ସାରସକଣା ଶ୍ରୀକ୍ଷେତ୍ରକୁ, ସାରସ କ୍ଷେତ୍ରକୁ ଆସି ପହଞ୍ଚିଛି। ଆମେ ସାରସ କ୍ଷେତ୍ରବାସୀ ବହୁତ ଏଥିପାଇଁ ଖୁସି, ଆନନ୍ଦିତ, ପ୍ରଫୁଲ୍ଲିତ।
4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶକ୍ରମେ ଆଜି ସାରସକଣା ସାରସ କ୍ଷେତ୍ରରେ ରଥଚକ ଓ ଗୁଜ ଆସି ପହଞ୍ଚିଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଯାହାର ଇଚ୍ଛା ବିନା ଗଛର ପତ୍ରଟିଏ ବି ହଲେ ନାହିଁ, ସେ ନିଜେ ସ୍ୱୟଂ ଏହି ଅଞ୍ଚଳରେ ବିରାଜମାନ ହୋଇଛନ୍ତି। ତେବେ ଉପାନ୍ତ ମୟୁରଭଞ୍ଜ ଜିଲ୍ଲାର ସାରସକଣା ସାରସ କ୍ଷେତ୍ରରେ ଆଜି ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଓ ଅଞ୍ଚଳର ଭକ୍ତଙ୍କ ଭକ୍ତିରେ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ହିଁ ମା ସୁଭଦ୍ରାଙ୍କ ଚକ ଓ ଗୁଜ ପଠାଇଛନ୍ତି ବୋଲି କେତେକ ଭକ୍ତ ନିଜ ମନରେ ଭାବନା ବାନ୍ଧିଛନ୍ତି।
କଥା ହେଉଛି, ଓଡ଼ିଶାର ବିଭିନ୍ନ ଜାଗାରେ ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ ଏ ଉପାନ୍ତ ଅଞ୍ଚଳକୁ ମହାପ୍ରଭୁଙ୍କର ରଥଚକ ଆସିବା ଏଟା ତାଙ୍କର ହିଁ ନିର୍ଦ୍ଦେଶ। ତାଙ୍କ ନିର୍ଦ୍ଦେଶ ନହେଲେ କେବେ ବି ଏଟା ସମ୍ଭବ ହେଇପାରିବନି। ତାଙ୍କର ନିର୍ଦ୍ଦେଶ ଅନୁସାରେ ସବୁ ହେଉଛି। ତାଙ୍କ ନିର୍ଦ୍ଦେଶ ନହେଲେ ପତ୍ରଟେ ବି ହଲିବନି। ତାଙ୍କର ଇଚ୍ଛା ଅନୁସାରେ ସବୁ ହିଁ ହେଉଛି। ସେ ତାଙ୍କର ନିର୍ଦ୍ଦେଶରେ ରଥଚକ ଆସିକି ଆଜି ଏ ଉପାନ୍ତ ଅଞ୍ଚଳ ସାରସ କ୍ଷେତ୍ରରେ ପହଞ୍ଚି ପାରିଛି। ସ୍ୱୟଂ ମହାପ୍ରଭୁ ଏଠି ବିରାଜମାନ କରୁଛନ୍ତି। ମହାପ୍ରଭୁ ବିରାଜମାନ କଲେ।
ତେବେ 2002 ମସିହାରେ ପୁରୀ ଧାମରୁ ଗଜପତି ମହାରାଜ ନିଜେ ଆସି ତାଙ୍କ କର କମଳରେ ମହାପ୍ରଭୁଙ୍କୁ ଏଠାରେ ଅଧିଷ୍ଠିତ କରାଇଥିଲେ। ଆଉ ସେହି ଦିନଠାରୁ ଅଦ୍ୟାବଧି ନିୟମ ଅନୁଯାୟୀ ପୂଜାର୍ଚ୍ଚନା ଚାଲି ଆସୁଛି। ତେବେ 12 ମାସରେ 13 ପର୍ବ ଭିତରେ ରଥଯାତ୍ରା ଅନ୍ୟତମ। ଆଉ ପୁରୀ ଧାମରୁ ରଥଚକ ଓ ଗୁଜ ପହଞ୍ଚିବା ପରେ ମନ୍ଦିରକୁ ପ୍ରବେଶ ନିମନ୍ତେ ସଂକୀର୍ତ୍ତନ ଏବଂ ହୁଳହୁଳିରେ ସାରା ଅଞ୍ଚଳ ଫାଟି ପଡୁଥିଲା। ତେଣୁ ସାରସ କ୍ଷେତ୍ରର ଅଞ୍ଚଳବାସୀ ପୁରୀ ଜଗନ୍ନାଥ ମନ୍ଦିରର ପରିଚାଳନା କମିଟି ଏବଂ ଗଜପତି ମହାରାଜାଙ୍କୁ ସହୃଦୟର ସହିତ ଗଭୀରତମ ପ୍ରଦେଶରୁ କୋଟି କୋଟି ନମନ ଜଣାଇଛନ୍ତି।
यदा यदा हि धर्मस्य ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। Whenever and wherever there is a decline religion, O descent of Bharata, I descend myself to the earth and mitigate the sins, according to Bhagavan Krishna. ଏବଂ according to Mahatma Gandhi, I have seen God face to face and I believe that a blade of grass will not stir without his will. ମୁଁ ଭଗବାନଙ୍କୁ ସାମ୍ନା ସାମ୍ନି ଦେଖିଛି ଥ୍ରୋ ନନ୍ ଭାୟୋଲେନ୍ସ ଏବଂ ବିଶ୍ୱାସ କରେ ଯେ ତାଙ୍କର ଇଚ୍ଛା ବିନା ଗୋଟିଏ ଘାସ ରଗ ସୁଦ୍ଧା ହଲିବ ନାହିଁ। ତେଣୁ ଆଜି ଯେଉଁ ସାରସ କ୍ଷେତ୍ରକୁ ମା ସୁଭଦ୍ରାଙ୍କର ଆପଣଙ୍କର ଚକ ଏବଂ ଗୁଜ ଆସିଛି, ଏଟା ତାଙ୍କର ଇଚ୍ଛା। ତାଙ୍କର ଇଚ୍ଛା ବିନା କୌଣସି ପ୍ରକାର କିଛି ହେଇପାରେ ନାହିଁ। ତେଣୁ ମୁଁ କହିବି, ତାଙ୍କର ଦୟା, ତାଙ୍କର ପ୍ରେମ ଏବଂ ତାଙ୍କର ଭଲ ପାଇବା ଅସୀମ ସାରସ କ୍ଷେତ୍ରକୁ ଅଛି, ଯାହାଫଳରେ ପ୍ରଥମ ଥର ପାଇଁ ମୟୂରଭଞ୍ଜର କୌଣସି ଜାଗାକୁ ନ ଆସି ଆଜି ସାରସ କ୍ଷେତ୍ରରେ ତାଙ୍କର ଚକ ଏବଂ ଗୁଜ ପାଇଛି। ତେଣୁ ପ୍ରତ୍ୟେକ ମୟୂରଭଞ୍ଜବାସୀ ମହାପ୍ରଭୁ ଜଗନ୍ନାଥଙ୍କୁ କୋଟି କୋଟି ଆମେ ନମନ କରୁଛୁ, କାରଣ ସେ ହେଉଛନ୍ତି ଆମର ଶ୍ୱାସ ପ୍ରଶ୍ୱାସ, ଆମର ଜୀବନ, ଆମର ଧନ, ଆମର ସବୁ। 4.5 କୋଟି, 4.5 କୋଟି ଲୋକଙ୍କର, ଓଡ଼ିଶାଙ୍କର, ଓଡ଼ିଶାବାସୀଙ୍କର ସେ ହେଉଛନ୍ତି ମଉଡ଼ମଣି। ତାଙ୍କର ଯେଉଁ ଆଶୀର୍ବାଦ ପଡ଼ିଛି, ସେ ଆଶୀର୍ବାଦକୁ ପାଥେୟ କରି ଆମେ ନିଶ୍ଚିତ ଭାବରେ ଆଗାମୀ ବର୍ଷରେ ମହାପ୍ରଭୁଙ୍କର କେମିତି ରଥ ଆହୁରି ସୁନ୍ଦର ଭାବରେ ହେବ ସେ ବିଷୟରେ ଚିନ୍ତା କରିବା। ଏବଂ ପ୍ରଭୁଙ୍କୁ ଆଉ ଥରେ ମୁଁ କୋଟି କୋଟି ନମନ କରି ମୁଁ ସେ ଯେଉଁ ତାଙ୍କର ଇଚ୍ଛା ଥିଲା ଏବଂ ଇଚ୍ଛା ଯେଉଁ ପ୍ରକାଶ କରିଛନ୍ତି ଆଜି, ତେଣୁ ମୁଁ ତାଙ୍କୁ ମୋର ତରଫରୁ ଏବଂ ମୟୁରଭଞ୍ଜବାସୀ ତରଫରୁ ତାଙ୍କୁ କୋଟି କୋଟି ନମନ କରୁଛି।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।